ନାଉଗାଁ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାରେ ୩ ନାବାଳକ ଆହତ ଓ ଜଣେ ବୃଦ୍ଧ ଗୁରୁତର। ନାଉଗାଁ ଥାନା ଅନ୍ତର୍ଗତ ଘୋଡ଼ାସ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ୨ ଜଣ ଆହତ ହୋଇଥିବା ସହିତ ଜଣେ ନାବାଳକକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସ ଗ୍ରାମର ଧ୍ରୁବ ସେଠୀ ନାମକ ୬୦ ବର୍ଷୀୟ ବୃଦ୍ଧ ନାଉଗାଁ ହାଟରୁ ଟଲି ଧରି ଘରକୁ ଫେରୁଥିବା ସମୟରେ ଅପରପାର୍ଶ୍ୱରୁ ସେହି ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଭାତପଡ଼ା ଗ୍ରାମର ନିର୍ମଳ ଭୋଇ ନାମକ ଯୁବକ ବାଇକ୍ ଯୋଗେ ଆସି ଧକ୍କା ଦେଇଥିଲେ। ଫଳରେ ଧ୍ରୁବ ସେଠୀ ଟଲିରୁ ଛିଟିକି ପଡ଼ିବା ସହିତ ରାସ୍ତାରେ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ଯୁବକ ଜଣକ ଗାଡ଼ି ସହିତ ରାସ୍ତାରେ ଯାଉଥିବା ଏକ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲେ, ଯାହାଫଳରେ ସେହି ବ୍ଲକର ପାଳସାହି ଗ୍ରାମର ୧୭ ବର୍ଷୀୟ ରିତିକ ଦାସ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ୩ ଜଣଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ରିତିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ୩ ଜଣଙ୍କର ଗୋଟିଏ ବ୍ଲକର ହୋଇଥିବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ନାଉଗାଁ ଥାନା ପକ୍ଷରୁ ସମାଧାନ କରାଯିବାକୁ ପ୍ରୟାସ କରାଯାଇଛି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।